ପୁରା ସବୁ ବନ୍ଦ।
ନ୍ୟାୟ ପାଇବା ପାଇଁ ଅପେକ୍ଷା କେବଳ କଥାରେ କହୁଛନ୍ତି, କାମରେ ନାହିଁ। ଆଦିବାସୀ ମାନଙ୍କର ଉନ୍ନତି କଥା।
ନମସ୍କାର, କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଆସନ୍ତୁ ସିଧାସଳଖ ଆଲୋଚନା କରି। ଆମ ସହିତ ରହିଛନ୍ତି ରାଜ୍ୟ ମହିଳା ବିଜେପି ମହିଳା ମୋର୍ଚ୍ଚାର ସଭାପତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ଆପଣ ଦେଖିବେ, ଆପଣ ବିଗତ କିଛି ଦିନ ତଳେ 21 ଡିସେମ୍ବରରେ ଗୋଟେ ମହିଳା, ଯାହାଙ୍କ ନାଁ ଲକ୍ଷ୍ମୀ ମାଝୀ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିକି ତାଙ୍କୁ ଜଳେଇ ଦିଆ ହେଇଥିଲା, ତାକି ତାଙ୍କର ହତ୍ୟା କେମିତି ହେଲା ସେ ଏଭିଡେନ୍ସ ନ ରହୁ। ସିଏ ଯୋଉଠି ରହୁଥିଲେ ସେଇଟା ଚନ୍ଦ୍ରପୁରର ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ସେ ରହୁଥିଲେ। ସେ ପ୍ରିମାଇସେସ୍ ଭିତରେ, ଗୋଟେ ହସ୍ପିଟାଲ ଭିତରେ, ଆଙ୍ଗଣ ଭିତରେ, ପ୍ରାଙ୍ଗଣ ଭିତରେ ତାଙ୍କୁ ମାରିକି ଜଳେଇ ଦେଇ ଯାଉଛନ୍ତି। ତା ଦେହରେ ବି କେହି କିଛି ଶୁଣି ପାରୁନାହାନ୍ତି, କେହି କିଛି କରିପାରୁନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରାଞ୍ଜଳ ଚିତ୍ର, ଆଜି ମହିଳା ସୁରକ୍ଷା ରାଜ୍ୟରେ କୋଉଠି ଯାଇକି ଅଛି। ଆପଣ ଯଦି NCRB report ଦେଖିବେ, ଅନେକ ରିପୋର୍ଟରେ ଜାଣିବେ ମହିଳାମାନେ ଓଡ଼ିଶା ରାଜ୍ୟରେ, ଓଡ଼ିଶା ପ୍ରଦେଶରେ ଆଜି ଅସୁରକ୍ଷିତ। ତାର ବହୁତ ବଡ଼ ଏକ୍ଜାମ୍ପଲ ହେଲେ ଲକ୍ଷ୍ମୀ ମାଝୀ, ଯିଏକି ଦିନ ବେଳେ କି ଗୋଟେ ପବ୍ଲିକ ପ୍ଲେସରେ, ହସ୍ପିଟାଲ ଭଳିଆ ଜାଗାରେ ତାଙ୍କୁ ଜଳେଇ ଦିଆହଉଛି, କେହି କିଛି ଜାଣିପାରୁନାହାନ୍ତି। କିମ୍ବା ଗୋଟେ ପ୍ରଭାବଶାଳୀ ଲୋକ ତାଙ୍କ ପଛରେ ଯିଏ ଅଛନ୍ତି ହତ୍ୟାକାଣ୍ଡରେ, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଜିନିଷ ଚପେଇ ଦିଆହଉଛି। ଲକ୍ଷ୍ମୀ ମାଝୀଙ୍କର ବାପା ବିଜେପି ର ଗୋଟେ ସକ୍ରିୟ ସଦସ୍ୟ। ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ଭାରତୀୟ ଜନତା ପାର୍ଟି, ଯିଏକି ସେକେଣ୍ଡ ଅପୋନେଣ୍ଟ, ସବୁଠୁ ବଡ ଅପୋନେଣ୍ଟ ଦଳ ବିଜୁ ଜନତା ଦଳର, ଆମେ ଦ୍ୱିତୀୟ ନମ୍ବରରେ ଅଛୁ। ଯଦି ବିଜୁ ଜନତା ଦଳ ତାର ପ୍ରତିଦ୍ୱନ୍ଦ୍ୱୀ ପ୍ରତିପକ୍ଷରେ ରହୁଥିବା ରାଜନୀତିକ ଦଳର ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ସେ ବାକି ଲୋକଙ୍କୁ କଣ ସୁରକ୍ଷା ଦବ? ସେଇଟା ହଉଛି ଗୋଟେ ବହୁତ ବଡ ପ୍ରଶ୍ନ। ଗୋଟେ ରାଜନୀତିକ, ଆମେ ଗୋଟେ ଆଇଡିଓଲୋଜିକାଲ ଆଇଡିଓଲୋଜିରେ ଗୋଟେ ଅପୋନେଣ୍ଟକୁ ଯାହା ରେସ୍ପେକ୍ଟ ଦବା କଥା ସେ ଦଉନାହାନ୍ତି। ତାଙ୍କ ପ୍ରତି ଯାହା ଆଟ୍ରୋସିଟି ହଉଛି, ବିଜେପି ଲୋକମାନଙ୍କ ପ୍ରତି ହିଂସା କରୁଛନ୍ତି। ବିଜେପି ଲୋକଙ୍କ ଘରେ କିଛି ଅଘଟଣ ହେଲେ ତାର ଇନଭେଷ୍ଟିଗେସନ ବି କରୁନାହାନ୍ତି, କାହିଁକି ସେମାନେ ଭାରତୀୟ ଜନତା ପାର୍ଟି।
ଆଚ୍ଛା ମ୍ୟାଡ଼ାମ, କହିପାରିବେ କି ଆଜି ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ରହିଛି, ରାୟଗଡ଼ାର ସହଯୋଗ କେମିତି ମିଳିଛି ଆପଣଙ୍କୁ?
ଆପଣ ଦେଖିପାରୁଥିବେ ପୁରା ଚାରିଆଡେ ସବୁଠି ବନ୍ଦ ରହିଛି। ତିନିଟା କନଷ୍ଟିଚୁଏନ୍ସିରେ ଆଜି ପୁରା ବନ୍ଦ ରହିଛି। ସମଗ୍ର ରାୟଗଡା ଆଜିକା ଦିନରେ ବନ୍ଦ ରହିଛି। କାହିଁ ଭାରତୀୟ ଜନତା ପାର୍ଟି ବନ୍ଦଟା କରୁନାହିଁ? ଯଦି ଭାରତୀୟ ଜନତା ପାର୍ଟି ବନ୍ଦଟା କରିଥାନ୍ତା, ତାହେଲେ ହୁଏତ ଆମେ ଜାଣିନଥାନ୍ତୁ କଣ ହେଇଥାନ୍ତା। ରାୟଗଡାବାସୀ, ରାୟଗଡାରେ ରହୁଥିବା ମହିଳାମାନେ ଏ ବନ୍ଦ କରିଛନ୍ତି, ସେଇଥିପାଇଁ ଆଜି ରାୟଗଡା ବନ୍ଦ ରହିଛି। ଆଉ ସମସ୍ତେ ବହୁତ ବିରକ୍ତ ହେଇଛନ୍ତି କି ଦକ୍ଷିଣ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନିଜେ ଦକ୍ଷିଣ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରେ କାହିଁକି ଅରାଜକତା ଚାଲିଛି, ଦକ୍ଷିଣ ଓଡ଼ିଶାରେ ମହିଳାମାନଙ୍କ ପ୍ରତି କାହିଁ ହିଂସା ବଢି ବଢିକା ଯାଇଛି। ଦକ୍ଷିଣ ଓଡ଼ିଶାରେ କାଶୀପୁରରେ କିଛି ଦିନ ତଳେ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଯାଇକି ପୋଲିସ କଷ୍ଟଡିରେ ନେଇଥିଲେ। ସିଏ କିଛି ମାନେ କ୍ରିମିନାଲ ହିଷ୍ଟ୍ରି ବି ତାଙ୍କର ନଥିଲା, କିଛି ବଡ କ୍ରାଇମ କରିନଥିଲେ, ପ୍ରସବ କରିଥିଲେ, ଗୋଟେ ବେବି ଡେଲିଭର କରିଥିଲେ, ତାପରେ ସେ ମରି ଯାଇଥିଲେ ଡ୍ୟୁ ଟୁ ଏଇ ସର୍କମଷ୍ଟାନ୍ସେସ୍। ଗୋଟେ ପ୍ରେଗନେଣ୍ଟ ମହିଳାକୁ କୋଉ ଏଭିଡେନ୍ସରେ ତାକୁ ଗିରଫଦାର କରାହେଇଥିଲା, ସେଇଟା ରାଜ୍ୟ ସରକାରକୁ ତାର ଜବାବ ଦବା ପାଇଁ ପଡିବ। କ୍ଲାସ 3 ର ଗୋଟେ ଝିଅଟେ କାଶୀପୁରର, ରାୟଗଡା ଜିଲ୍ଲାର, ତାକୁ କାହିଁକି ମାନେ ସେ ତ ସ୍କୁଲରେ ଗୋଟେ ପିଅନ ତା ସହିତ ଦୁଷ୍କର୍ମ କରିଥିଲା। ଏମିତି ଅନେକ ଇନଷ୍ଟାନ୍ସେସ୍ ଯୋଉଟା କି ସାମ୍ନାକୁ ଆସୁଛି, ଜଣା ପଡୁଛି କି ମହିଳାମାନେ ଦକ୍ଷିଣ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆପଣ ନବରଙ୍ଗପୁରର କିଛି ଦିନ ତଳର ସେଇ ଘଟଣା ଦେଖିବେ, ଯୋଉଥିରେ କ୍ଲାସ ଫୋର୍ଥର ଗୋଟେ ଝିଅଟେ ତା ରେସିଡେନ୍ସିଆଲ ସ୍କୁଲରେ ତାର 2 ଜଣ ଟିଚର ତା ସହିତ ଦୁଷ୍କର୍ମ କରିଥିଲେ। କିମ୍ବା ଅନେକ ଆପଣ ଛୋଟ ଛୋଟ ରେସିଡେନ୍ସିଆଲ ସ୍କୁଲରେ ଆଦିବାସୀ ଝିଅମାନଙ୍କୁ ଦେଖିବେ, ସେମାନେ ପ୍ରେଗନେଣ୍ଟ ବି ହେଇଯାଉଛନ୍ତି, ତାର ବି କେହି ଜବାବ ଦଉନାହାନ୍ତି। କନ୍ଧମାଳର କେସେସ୍ ଅନେକଟା ସାମ୍ନାକୁ ଆସିଛି। ସୋ ଏଇସବୁ କେସେସ୍ କାହିଁକି ହଉଛି? ଆଦିବାସୀ ମହିଳାମାନଙ୍କୁ କାହିଁ ସୁରକ୍ଷା ମିଳୁନି? ରାଉରକେଲାରେ ଦି ଭଉଣୀ ଆମର ସୁସ୍ମିତା ମିଞ୍ଜ ଆଉ ଆଲିସ୍ ଲୁଗୁନ, ତାଙ୍କୁ ସେମାନେ ଗଭର୍ଣ୍ଣମେଣ୍ଟ ଅଫିସର୍ସ, ତା ଦେହରେ ତାଙ୍କୁ ମାରି ଦିଆହେଇଛି, ତାପରେ ବି କିଛି କେସ୍ କରୁନାହାନ୍ତି। କମ୍ପ୍ଲେସେନ୍ସି ଅଫ ବିଜେଡି ଗଭର୍ଣ୍ଣମେଣ୍ଟ, କି ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଅରାଜକତା ଚାଲିଛି ସେ ତାକୁ ବନ୍ଦ ନା କରିବା ପାଇଁ ଚାହୁଁଛନ୍ତି ନା ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ରହିଥିଲେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି, ଯିଏକି କହୁଥିଲେ ବର୍ତ୍ତମାନ ଯେଉଁ ଗତ 21 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ରାୟଗଡ଼ାରେ ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଯଦି ନ୍ୟାୟ ନ ମିଳେ ଲକ୍ଷ୍ମୀଙ୍କୁ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ରାୟଗଡ଼ାର ହରିନାରାୟଣ ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।